କଥା ମାନି ବଚନେ ଗଲି।
ଦଣ୍ଡ, ପାଲା, ସଂକୀର୍ତ୍ତନ ମାଗିର୍ ପାରାୟଣ ବି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଏକସିଆ ହଉ କି ଭାତ ଖୁଆନି, ଧନୁଯାତ୍ରା ହଉ କି ପୂଜା ପାଠ, ସବୁ ଜାଗାନେ ଦର୍ଶକ ଦେଖବାର୍ କେ ଚାହେଁସନ୍ ପାରାୟଣ। ଆର୍ ପାରାୟଣ ଗାୟିକା ମାନଙ୍କର ତ ଡିମାଣ୍ଡ କାହିଁ ନେ କାହିଁ। ବନ୍ଧୁଗଣ, ଆଜି ଆମେ ଜାନ୍ମା ପଶ୍ଚିମ ଓଡ଼ିଶାର ସୁନାମଧନ୍ୟା ପାରାୟଣ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ରଙ୍କର ବିଷୟରେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା। ପାରାୟଣ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ର ଜନ୍ମ ହେସନ୍ ସୋନପୁର ଜିଲ୍ଲାର ପିନକା ବ୍ଲକର ଶଙ୍କରା ଗାଁନେ 1998 ମସିହା ଜାନୁଆରୀ 1 ତାରିଖରେ ଗୋଟେ ବ୍ରାହ୍ମଣ ପରିବାରରେ। ତାଙ୍କର ଡାକ ନାଁ ହଉଛି ପିଙ୍କି। ବାପାଙ୍କର ନାଁ ରମଣ କୁମାର ମିଶ୍ର ଆର୍ ମାଙ୍କର ନାଁ ସଂଯୁକ୍ତା ମିଶ୍ର। ତାଙ୍କର ପରିବାରରେ ତାଙ୍କର ମା, ବାପା, ଦିଦି, ଭାଇ, ବହେନ, କାକା, କାକି ଆର୍ ଜେଜେମା ରହେସନ୍। ସୁଶ୍ରୀ ପ୍ରିୟମ୍ବଦା ମିଶ୍ର ଜଣେ କରୋନା ଯୋଦ୍ଧା। ବର୍ତ୍ତମାନ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶଙ୍କରାରେ ANM ଭାବେ କାମ କରୁଛନ୍। ବ୍ରଜବିହାରୀ ଉଚ୍ଚ ବିଦ୍ୟାଳୟ ଶଙ୍କରାରେ ସେ ହାଇସ୍କୁଲ ପାସ୍ କରି ବାଉଁଶୁଣୀରେ ଥିବା ଶ୍ରୀ ଜଗନ୍ନାଥ କଲେଜରେ +2 ପଢ଼ିଲେ। +2 ସରିଲା ପରେ ସୋନପୁରରେ ANM training କଲେ। ସ୍କୁଲ କଲେଜ ପଢ଼ିଲା ବେଳେ ସେ ବାର୍ଷିକ କ୍ରୀଡ଼ା ଉତ୍ସବମାନଙ୍କୁ ଭାଗ ନେଇକରି ଚମ୍ପିଆନ ବି ଅନେକ ଥର ହେଇଛନ୍। ଜେଜେ ବାପାଙ୍କର ସ୍ମୃତିରେ ପ୍ରିୟମ୍ବଦା ମିଶ୍ର ତାଙ୍କର ଜେଜେ ବାପାଙ୍କର ଶ୍ରାଦ୍ଧ ଦିନ ହିଁ ପହଲା ହେଇକରି ପାରାୟଣ ଗାଇବାର ମୂଲ କରିଥିଲେ। ସେଇଦିନୁ ଆର୍ ସେ ପଛକେ ନି ଫିରି ଦେଖି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ପାରାୟଣ ଗାୟନ କରି ଆସୁଛନ୍। ତାଙ୍କର ସୁଲଳିତ କଣ୍ଠ ଲାଗି ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ବି ହେଇଛନ୍। ଭଗବାନଙ୍କ ନାଁ ଗୁଣ ଗାଇବାର ସୁଯୋଗ ମିଳୁଥିବାର ଲାଗି ପାରାୟଣ ଗାଇବାର ଭଲ ଲାଗ୍ସି ବୋଲି ସେ କହେସନ୍। ଯେତେବେଳେ ଭକ୍ତମାନେ ଭାବ ବିହ୍ୱଳ ହେଇଯାଇକରି ନାଚି ପକାସନ୍, ସେତେବେଳେ ତାହାଙ୍କୁ ବହୁତ ଆନନ୍ଦ ମିଲ୍ସି। ANM ଚାକିରି କରୁଥିଲେ ବି ଯେତେବେଳେ ପାରାୟଣ ଗାଇବାର ସୁଯୋଗ ମିଳିବା, ନିଶ୍ଚୟ ଗାଇମି, ପାରାୟଣ ଗାଇବାର ନାଇଁ ଛାଡ଼େ ବୋଲି ସେ କହେସନ୍। ତାଙ୍କର ପାର୍ସନାଲ ୟୁଟ୍ୟୁବ ଚ୍ୟାନେଲଟି ବି ଅଛେ, ଯେନ୍ଟା କି ପ୍ରିୟମ୍ବଦା ମିଶ୍ର ନାଥି। ବନ୍ଧୁଗଣ, ଦେଖୁଥିଲେ ପ୍ରିୟମ୍ବଦା ମିଶ୍ରଙ୍କର ଜୀବନୀ। ଇ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ଆର୍ କମେଣ୍ଟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ ନାଇଁ କରବାର୍ ତେଲ୍ ସବସ୍କ୍ରାଇବ କରବାର୍ କେ ନାଇଁ ଭୁଲବେ।